ଲାଗିଲା।
ଏ ଆଗୁଡ଼ି ଆଣ ସେ ଜାଗା।
ତାକୁ କହିନ ଗଲୁ, ଝିଅ ତାର ଓଷା କରିବ ବୋଇଲୁ। ଏମନ୍ତ ଝିଅ ତାର ଓଷା କଲା, ପାଞ୍ଚଟି କାକରା ଦେଇ ପୂଜିଲା। ଆନନ୍ଦେ ଝିଅ
କରେ ଓଷା କରିବାକୁ ନାଇଁ ମୁଁ କଲି, ନାଇଁ କଲାରୁ ସପନ ଦେଖିଲି। ଏମନ୍ତ ବିଚାର ମନରେ ତାର, ଝିଅକୁ ବୋଇଲା ଓଷା ତୁ କର। ଏମନ୍ତ ଝିଅ ତାର ଓଷା କଲେ, ବୃନ୍ଦବତୀ ଯେ ସନ୍ତୋଷ ହୋଇଲେ। ପିଲାମାନେ ହୁଳହୁଳି ଦେଇନ ଘରକୁ ଗଲେ ଗଙ୍ଗର କୂଳ। 11 ଅକ୍ଷର 23 ପଦ ସମ୍ପୂର୍ଣ୍ଣ ହୋଇଲା ଚତୁର୍ଥ ଛନ୍ଦ।
ପଞ୍ଚମ।
ଶୁଣିନ ପିଲାମାନେ ଅନୁସୂଦନ କହିବା ତୁମକୁ ଏ ବିଧାନ। ସକାଳୁ ସ୍ନାନ କରି ଆସିବ, ଅଗଣାରେ ଚଉରାଏ ସ୍ଥାପିବ। ଏଗାବନ ଗାଈ ଗୋବର ନେଇ ଚଉରା ପାଶେ ଲିପିବ। ଝିଅ ତାର ଓଷା କଲା, ପଞ୍ଚଟି କାକର ଦେଇ ପୂଜିଲା। ଆନନ୍ଦେ ଝିଅ ତାର ଓଷା କଲା, ହୁଳହୁଳି ଦେଇ ଘରକୁ ଗଲେ। ପାଞ୍ଚ ପୁଅ ଘରେ ମେଳିଲେ, ଆନନ୍ଦରେ ସବୁ କାଟିଲେ। 11 ଅକ୍ଷର 30 ପଦ ସମ୍ପୂର୍ଣ୍ଣ ହୋଇଲା ଦ୍ୱିତୀୟ ଛାନ୍ଦ।
ତୃତୀୟ ଛାନ୍ଦ।
ଶୁଣିଣ ମାତା କ୍ରୋଧ ଭର ହୋଇ ନବର
ନବର ଓଷା କରି
ତାର ଘେନି ଗଲେ, କଉଡ଼ି ଭିତରେ ନେଇ ରଖିଲେ।
ପାଞ୍ଚ ପୁଅକୁ
ପୁତ୍ରକୁ ନ ପାଇଲେ ଖୋଜି କରି, ମାତା କାନ୍ଦଇ ତାର ନାମ ଧରି। କେଡ଼େ ଗଲୁ ଆରେ ରଙ୍କୁଣୀ ଧନ, ନ ଦେଖିଲି ଆଉ ତୁମ ଓଷା କଲେ ହୁଏ କେଉଁ ଗୁଣ? ଦେହରେ ଯେଉଁ ବ୍ୟାଧିମାନ ଥିବ, ଏ ଓଷା କଲେ ଭଲ ହୋଇଯିବ। ଯେବେ ପିଲାଟି ଭଲ ହୋଇବ, 5 ବର୍ଷ ଯାଏ ଓଷା କରିବ। ଏମନ୍ତେ କହିଲା ଗଲେ ସେ ବାଳି, ତାହା ମନରେ ଦେଇ ହୁଳହୁଳି। ପିଲାମାନେ ସବୁ ମେଳ ହୋଇ ଓଷା କରୁଛନ୍ତି ହୁଳହୁଳି ଦେଇ।